ସଞ୍ଚୟ ମେଳା 2026 ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପାଇକମାଳ ସୁରଙ୍ଗୀ ଦାଦରଠାରେ ଗନ୍ଧମାର୍ଦ୍ଦନ ମହିଳା ସଞ୍ଚୟ ସମିତି ତରଫରୁ 22ତମ ସଞ୍ଚୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାସଂଘର ସଭାନେତ୍ରୀ ସୁଭଦ୍ରା ବରିହା ଅଧ୍ୟକ୍ଷତା କରିଥିବା ସହ ସମ୍ପାଦିକା ଅଫସାନା ସାହୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଇକମାଳ ବିଡିଓ ପ୍ରଫୁଲ୍ଲ ଟୁଡୁ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭବାନୀ ସିଂ, ଝାରବନ୍ଧ ପିପିଏମ୍ ସତ୍ୟ କୁମ୍ଭାର, ବିଭିଓ ଡକ୍ଟର ଖମାରୀ, ଜିପିଓ ସୁରରଞ୍ଜନ କୁମାର ହୋତା, ଗନ୍ଧମାର୍ଦ୍ଦନ ଯୁବ ପରିଷଦର ସୁଧାଂଶୁ ଶେଖର ବାରିକ, ଅବସରପ୍ରାପ୍ତ ଆୟୁର୍ବେଦିକ ଚିକିତ୍ସକ ମାତୃପ୍ରସାଦ ରଥ ଆଦି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ତଥା ମହିଳା ସଞ୍ଚୟ ସମିତି ମହାସଂଘରେ ଯୋଗଦାନ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି, ଟେରାକୋଟା କାମ, ମହୁ ସଂଗ୍ରହ ଓ ବିକ୍ରି, ଖଲିଦାନା କାମ, ଦୁଗ୍ଧ ଚାଷ ଆଦି କରି ଆତ୍ମନିର୍ଭରଶୀଳ ହୋଇଥିବା କଥା ଉପସ୍ଥାପନା କରିଥିଲେ। ଉକ୍ତ ଦୁଗ୍ଧ ଚାଷରେ ଆତ୍ମନିର୍ଭର ହୋଇ ଉପରକୁ ଉଠିଥିବା ଝାରବନ୍ଧ ଗ୍ରାମର କନକ ସାହୁ ନିଜ ପରିଶ୍ରମର କାହାଣୀ କହି ପ୍ରେରଣା ସାଜିଥିଲେ। ଏହାଦ୍ୱାରା ଉପସ୍ଥିତ ଅତିଥିମାନେ ନିଜ ବକ୍ତବ୍ୟରେ ମହିଳାମାନେ ବିଭିନ୍ନ ସରକାରୀ ଯୋଜନାରେ ଆତ୍ମନିର୍ଭର ଭିତ୍ତିକ ସହାୟତା ଲାଭ କରି ସୁଦୃଢ଼ ହୋଇ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଟେରାକୋଟା କାମ, ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି, ମହୁ ସଂଗ୍ରହ ଓ ବିକ୍ରି, ଖଲିଦାନା ତିଆରି, ଦୁଗ୍ଧ ଚାଷରେ ସଫଳ ଉଦ୍ୟୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମହିଳାମାନଙ୍କ ଦ୍ୱାରା ଭଲ ଦେଶୀ ଶସ୍ୟର ଖାଦ୍ୟ ପଦାର୍ଥ, ହାତ ତିଆରି ପିଠାପଣା, ମିଷ୍ଟାନ୍ନ ଏଥିରେ ପ୍ରଦର୍ଶିତ କରାଯାଇ ବ୍ୟବସାୟ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ମାସ୍ ପାଇକମାଲର ଆଦିକନ୍ଦ ବିଶ୍ୱାଳ ପରିଚାଳନା କରିଥିବା ବେଳେ ରେବତୀ କେଶବ, ଦିଗେଶ ସାମନ୍ତ, ଫକୀର ଦେବାଶିଷ ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।